କମିଶନରେଟ୍ ପୋଲିସ ପଞ୍ଝାରେ ୟଙ୍ଗ ଭଣ୍ଡ ବାବା। ବୟସ ମାତ୍ର 30 ବର୍ଷ, କିନ୍ତୁ ବାବା ନାଁରେ ବଡ଼ କାରନାମା। ଠକର ସୌଦାଗର, ଭଣ୍ଡର ବାଦଶାହ। ଚିକିତ୍ସା ନାଁରେ ଅନେକ ଲୋକଙ୍କୁ ଲଗାଉଥିଲା ଚୁନା। ଏବେ ଠିକଣା ଜେଲ୍। ନାଁ ସିଦ୍ଧେଶ୍ୱର ସାମନ୍ତରାୟ, ଘର ଯାଜପୁର ଜିଲ୍ଲା ଧର୍ମଶାଳା। ଫିଟଫାଟ ବଡ଼ି ସାଙ୍ଗକୁ ଚିକଣ ଚେହେରା। କେହି ବି ୟାଙ୍କୁ ଜଣେ ଭଣ୍ଡ ବାବା ବା ଠକ ବୋଲି ଅନୁମାନ ଲଗାଇ ପାରିବ ନାହିଁ। କିନ୍ତୁ ଅପରାଧୀ ଯେତେ ଚାଲାକ ହେଲେ ବି ପୋଲିସ ହାତରୁ ଖସିଯିବା ସହଜ ନୁହେଁ। ସେପରି ହିଁ ହୋଇଛି। ବାବାଙ୍କ ବିରୁଦ୍ଧରେ ଅପରାଧ ଲଞ୍ଚ ହେବାର ଘଣ୍ଟାଏ ଭିତରେ ଉଠାଇ ଆଣିଲା କମିଶନରେଟ୍ ପୋଲିସ। ବାଦାମବାଡ଼ି ଥାନାରେ ମାମଲା ରୁଜୁ କରି ସିଦ୍ଧେଶ୍ୱରକୁ କୋର୍ଟ ଚାଲାଣ କରାଯାଇଛି। କଟକ ଝାଞ୍ଜିରିମଙ୍ଗଳାରେ ରହୁଥିବା ସଂଗ୍ରାମ ଦାସ ବାଦାମବାଡ଼ି ଥାନାରେ ବାବାଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ। ଅଭିଯୋଗରେ ଦର୍ଶାଇଥିଲେ ଯେ ଭଣ୍ଡ ସିଦ୍ଧେଶ୍ୱର ସାମନ୍ତରାୟ ପୂଜାପାଠ ଓ ଔଷଧ ଦେବା ନାଁରେ ସଂଗ୍ରାମଠୁ ବିଭିନ୍ନ ସମୟରେ ପ୍ରାୟ 3,90,000 ଟଙ୍କା ଠକି ନେଇଛି। ଏହା ସହ ତନ୍ତ୍ର ସାଧନା ଦ୍ୱାରା ଅନିଷ୍ଟ କରିବାକୁ ଧମକ ଦେଇଥିଲା। ସେହିପରି ପୂର୍ବରୁ ମଣିଷ ଓ ବାଘ ମାରିଥିବା କଥା କହି ଡରାଇଥିଲା। ଏହା ସହ ହାତ କାଟି ଘରେ ରକ୍ତ ପକାଇଥିଲା ଏହି ଭଣ୍ଡ ତାନ୍ତ୍ରିକ ବାବା।
ତ ମୁଁ ଜଣେ ମୋ ବନ୍ଧୁଙ୍କ ସହିତ କଥାବାର୍ତ୍ତା କରିବାରୁ ସେ ମୋତେ ପରିଚିତ ଜଣଙ୍କ ସହିତ କରିଥିଲେ, ଜଣେ ସିଦ୍ଧେଶ୍ୱର ସାମନ୍ତରାୟ, ଯାହାଙ୍କର ଘର ଧର୍ମଶାଳାରେ। ତ ତାଙ୍କ ସହିତ ପରିଚିତ କରାଇଥିଲେ। ପରବର୍ତ୍ତୀ ସମୟରେ ସେ ଆମ କଣ୍ଟାକ୍ଟରେ ଆସିକିନା ବିଭିନ୍ନ ପୂଜା ପାଠ କରେଇବ ଆଉ ସବୁ ଠିକ୍ ହେଇଯିବ, ଆଉ କିଛି ଆୟୁର୍ବେଦିକ ଔଷଧ ଦେବା ବାହାନାରେ ଆମଠାରୁ ଟାଇମ୍ ଟୁ ଟାଇମ୍ କ୍ୟାସ୍ ଆଉ ବ୍ୟାଙ୍କ ଟ୍ରାନ୍ସଫର୍ ବିଭିନ୍ନ ପ୍ରକାର ପେମେଣ୍ଟ ନେଇଛନ୍ତି, ଲକ୍ଷାଧିକ ଟଙ୍କା ନେଇଛନ୍ତି। ଏମିତି ହାରାହାରି ଦୁଇଟା ମିଶିକି 3,90,000 ମୋ ଠାରୁ ନେଇଛନ୍ତି। ସେ ସବୁ ଯେତେବେଳେ ଫେଲିଓର ହେଇଗଲା, ବିଭିନ୍ନ ପ୍ରକାର ଯେଉଁ କାଠ, କେଉଁଠୁ କାଠ ଆଣିବେ, ସେଗୁଡ଼ାକ ଆୟୁର୍ବେଦିକ ମେଡ଼ିସିନ କହିକି ଆମକୁ ଖାଇବାକୁ ଦିଅନ୍ତି, ଯାହାକୁ ଖାଇକି ଆମ ଉଭୟ ଦୁଇ ଜଣଙ୍କର ଦେହ ବି ବହୁତ ଖରାପ ହୁଏ। ତାପରେ ଯେତେବେଳେ ଆମେ କମ୍ପ୍ଲେନ୍ କରିବା ଷ୍ଟାର୍ଟ କଲୁ, ଆରେ କ'ଣ କିଛି ଫଳାଫଳ ହେଉନାହିଁ, ତ ସେ କହିଲେ ଆଉ ଗୋଟେ ଗାଁକୁ ଯାଇକିନା ପୂଜା କରିବା। ତ ଆମ ଶ୍ୱଶୁରଙ୍କ ଘର ଗାଁକୁ ଆରଡ଼ି ପାଖରେ, ସେଇଠି ଯାଇକିନା ପୂଜା କଲୁ। ସେଠି ବି ଯାଇକିନା ବହୁତ ପ୍ରକାରର ମୂର୍ତ୍ତି ଫୂର୍ତ୍ତି ମାଟିରେ ତିଆରି କରି ପୂଜା ପାଠ କଲେ। ତାପରେ ସେଇଠୁ ଆମକୁ ଡରାଇବା ପାଇଁ କି ସିଏ ଗୋଟେ ବହୁତ ବଡ଼ ତାନ୍ତ୍ରିକ, ସେ ସେଇଠୁ କହିଲେ ମୁଁ ବାଘ ମାରିଛି, ମଣିଷ ମାରିଛି, ମଣିଷ ଖପୁରି ଆଣିକିନା ହାତକୁ କାଟିକି ତାପରେ ରକ୍ତ ଫକ୍ତ ପକେଇକି ପୁରା ଆମକୁ ଭୟଭୀତ କରିଦେଇଥିଲେ। ତାକୁ ଦେଖିକିନା ଆମେ ଯେତେବେଳେ ତମ ପଛରେ ଯେତେବେଳେ ତଦନ୍ତ କରିବା ଷ୍ଟାର୍ଟ କଲୁ, ତାପରେ ଜାଣିଲୁ ଯେ ପୁରା ଆଜ୍ଞା ଠକ, ପୁରା ଫ୍ରଡ୍। ଆଉ ବହୁତ ଜଣଙ୍କୁ ମାନେ ପ୍ରଲୋଭନ ଦେଖେଇକିନା ଏମିତି ଏମିତି ଠିକ୍ କରିଦେବି। ଇଭେନ୍ ତା ଭିତରେ କ୍ୟାନ୍ସର ପେସେଣ୍ଟ ବି ଅଛନ୍ତି, କାହାର ମା ମରିଯାଉଛି, କାହାର ସ୍ତ୍ରୀ ମରିଯାଉଛି, ତାଙ୍କଠାରୁ ବି ସେ ଆଜ୍ଞା ଲକ୍ଷାଧିକ ଟଙ୍କା ଖାଇଯାଇଛି।
ପୁରା ଘଟଣା ହେଲା, ସଂଗ୍ରାମ ଓ ତାଙ୍କ ସ୍ତ୍ରୀଙ୍କ ପିଲା ଛୁଆ ହେଉନଥିଲା। ବିଭିନ୍ନ ବଡ଼ ବଡ଼ ଡାକ୍ତରଖାନାରୁ ଫେରି ନିରାଶ ହେବା ପରେ ଜଣେ ବନ୍ଧୁଙ୍କ ସହାୟତାରେ ଏହି ବାବାଙ୍କ ପାଖରେ ପହଞ୍ଚିଥିଲେ ସଂଗ୍ରାମ। ବାବା ତାଙ୍କୁ ଗ୍ରହଦୋଷ ଥିବା କହିଥିଲେ। ଏହା ସହ ପୂଜାପାଠ କରିବା ସହ ବିଭିନ୍ନ ପ୍ରକାର ଚେରମୂଳି ଔଷଧ ଖାଇବାକୁ ଦେଇଥିଲେ। ଏହି ଚେରମୂଳି ଖାଇବା ଦ୍ୱାରା ସେମାନଙ୍କ ଦେହ ଖରାପ ହେଉଥିବା କଥା କହିଥିଲେ। ଏହାପରେ ବଡ଼ ବଡ଼ ପୂଜା କରିଥିଲେ ବାବା। ପୂଜା ଆଳରେ ଲକ୍ଷାଧିକ ଟଙ୍କା ନେଇ ଚାଲିଥିଲେ ଏହି ବାବା। ଏପରିକି ସଂଗ୍ରାମଙ୍କ ଶ୍ୱଶୁର ଘରେ ଯାଇ ପୂଜାପାଠ କରାଇଥିଲେ। ପରେ ସନ୍ଦେହ ବଢ଼ିବାରୁ ବାବାଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ କରିଥିଲେ ସଂଗ୍ରାମ।
ଆପଣ ସମୟ ଦିଅନ୍ତୁ ପା କହିଲି, ସମୟ ଦିଅନ୍ତୁ। ଆପଣ କୋର୍ଟକୁ ଯିବା ପରେ ଯିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ସମୟ ଦିଅନ୍ତୁ ପ୍ଲିଜ। ଏ ଭାଇ, ଦେହ ଖରାପ, ଦେହ ଖରାପ ନାଇଁ, ଆପଣ ସମୟ ଦିଅନ୍ତୁ ଟିକେ।
ଆପଣଙ୍କୁ କୋର୍ଟ ଉପରେ ଭରସା ଅଛି?
କୋର୍ଟ ଉପରେ ଭରସା, ଆଇନ ଉପରେ ଭରସା ଅଛି। ନା, ଆପଣ ଆଇନ ଉପରେ ଭରସା ଅଛି, ଆପଣ ରଖନ୍ତୁ।
କାଲି ବାଦାମବାଡ଼ି ଥାନାରେ ଗୋଟେ ଏଫଆଇଆର୍ ହେଇଥିଲା ଯେ ସଂଗ୍ରାମ ଦାସ ଜଣେ ଝାଞ୍ଜିରିମଙ୍ଗଳ, ସେ ଆସି ଏଫଆଇଆର୍ ଦେଲେ ଯେ ସିଦ୍ଧେଶ୍ୱର ସାମନ୍ତରାୟ ବୋଲି ଜଣେ ବ୍ୟକ୍ତି, ସିଏ ନିଜକୁ ଗୋଟେ ତାନ୍ତ୍ରିକର ପରିଚୟ ଦେଲେ ଏବଂ କହିଲେ ଯେ ମୁଁ ଔଷଧ କିଛି ଦେବି ଏବଂ ପୂଜା ଅର୍ଚ୍ଚନା କରିବି, ତନ୍ତ୍ରବିଦ୍ୟା କରିବି, ଯେଉଁଥିରେ ଆପଣଙ୍କର ପିଲାପିଲି ହେବ। ତାଙ୍କର ଦୀର୍ଘ ଦିନ ଧରି ପିଲାପିଲି ହେଉନଥିଲା। ତେଣୁ ଏଇ ଆଳରେ ସିଏ ତାଙ୍କଠାରୁ ତାଙ୍କୁ ପୂଜା କରିବା ପାଇଁ, ଔଷଧ ଦେବା ପାଇଁ କହି ତାଙ୍କଠୁ ଆରାଉଣ୍ଡ 3,90,000 ଟଙ୍କା ବିଭିନ୍ନ ପର୍ଯ୍ୟାୟରେ ତାଙ୍କଠୁ ନେଇଯାଇଛନ୍ତି ଏବଂ ତାଙ୍କୁ ନେଇ ତାଙ୍କର ଶ୍ୱଶୁର ଘରେ ସେଠି ମଧ୍ୟ ଯାଇକରି ପୂଜା କରିଛନ୍ତି, 7ଟା ପୂଜା କରିଛନ୍ତି ଏବଂ ବିଭିନ୍ନ ଔଷଧପତ୍ର ଆଣି ମଧ୍ୟ ଦେଇଛନ୍ତି। କିନ୍ତୁ ଆଙ୍କର କିଛି ମାନେ ରେଜଲ୍ଟ କିଛି ହେଲା ନାହିଁ। ଏବଂ ଏଇଟା ଯେତେବେଳେ ବି ଜାଣିଲେ ଯେ ଆଙ୍କର ସନ୍ଦେହ ହେଲା ଯେ ଇଏ ଏମିତି ବାରମ୍ବାର ତାପରେ ପଇସା ପରେ ପଇସା ମାଗି ଚାଲିଲେ, କହିଲେ ଏଠି ପୂଜା ହେବ, ସେଠି ପୂଜା ହେବ, ଆହୁରି ବଡ଼ ଆକାରରେ ପୂଜା ହେବ, ମୁଁ ତନ୍ତ୍ରବିଦ୍ୟା କରିବି। ଆଉ ତେଣୁ ସେଇଟା ଯେତେବେଳେ ସଫଳ ନହେଲା, ଏମାନେ ତାକୁ ବିରୋଧ କଲେ, ଆଉ ପଇସା ଦେଲେନି। ସିଏ ତାଙ୍କର ଶାଶୁ ଶ୍ୱଶୁରଙ୍କୁ ଧମକେଇଲେ ଯେ ଯଦି ଏଇଟାକୁ ଆମର ଆଉ ପଇସା ଆପଣ ନଦେବେ, ତାହେଲେ ମୁଁ ତନ୍ତ୍ରବିଦ୍ୟା ପ୍ରୟୋଗ କରି ଆପଣମାନଙ୍କର ବହୁତ ଅନିଷ୍ଟ କରିବି ଏବଂ କ୍ଷତି ମଧ୍ୟ କରିବି। ତେଣୁ ସେମାନେ ଭୟଭୀତ ହେଇଗଲେ। ଭୟଭୀତ ହେଲା ପରେ ସେମାନେ ଆଉ କିଛି ଉପାୟ ନ ପାଇ ସେମାନେ ଆସି ପୋଲିସ ଷ୍ଟେସନ ବାଦାମବାଡ଼ି ଥାନାରେ କାଲି ଆଉ ଗୋଟେ ଅଭିଯୋଗ କଲା ପରେ ଆମେ ଗୋଟେ କେସ୍ କରିଥିଲୁ। କେସ୍ କରି ତଦନ୍ତ ଆରମ୍ଭ କରିଥିଲୁ ଏବଂ ତଦନ୍ତରେ ଆମେ ଜାଣିବାକୁ ପାଇଲୁ ଯେ ହଁ, ପ୍ରକୃତରେ ସିଏ ବିଭିନ୍ନ ସମୟରେ ସଂଗ୍ରାମ ଦାସ ଏବଂ ତାଙ୍କ ସ୍ତ୍ରୀଙ୍କ ସେମାନଙ୍କ ଠାରୁ ପଇସା ନେଇଯାଇଛନ୍ତି ଠକିକିରି, ତନ୍ତ୍ରବିଦ୍ୟା କରିକି ତାଙ୍କ ପିଲା ଗୋଟେ ଦେବେ ବୋଲି କହି। ତାପରେ ତାଙ୍କୁ ଗିରଫ କରାହେଲା ଏବଂ ତାଙ୍କୁ ମଧ୍ୟ ଆଜି କୋର୍ଟ ଚାଲାଣ କରାଯିବ। ସେଥିପାଇଁ ବାଦାମବାଡ଼ି ଥାନାରେ ଗୋଟେ ମକଦ୍ଦମା ଯେଉଁ କରାଯାଇଥିଲା, ମକଦ୍ଦମା ନମ୍ବର ହେଉଛି 64। ଏଥିରେ ଚିଟିଂ ଦଫା ଏବଂ 6 Odisha Prevention of Witch Hunting ଆକ୍ଟରେ ଆମେ କେସ୍ କରିଛୁ। ଏବଂ ଆଙ୍କର ଜଣାପଡ଼ିଲା ମଧ୍ୟ ଇଏ କେବଳ ଏଇଠୁ ନୁହନ୍ତି, ବିଭିନ୍ନ ଆଡ଼ୁ ମଧ୍ୟ ଏ ସିଦ୍ଧେଶ୍ୱର ସାମନ୍ତରାୟ ବିଭିନ୍ନ ଲୋକକୁ ବିଭିନ୍ନ ସମୟରେ ଏମିତି ତାଙ୍କର ପିଲାପିଲି କରେଇଦେବା କଥା କହି ବହୁତ ପଇସା ଠକି ନେଇଛନ୍ତି। ତାଙ୍କ ସହିତ ଆଉ ଗୋଟେ ଲେଡ଼ିଜ୍ ଅଛି ବୋଲିକିରି ସେ ଏତଲାରେ ମଧ୍ୟ ଲେଖିଛନ୍ତି। ଜଣେ ତାଙ୍କୁ ଯିଏ ସାହାଯ୍ୟ କରୁଥିଲେ, ତାଙ୍କର ସିଏ କହୁଥିଲେ ମୁଁ ତାଙ୍କର ଶିଷ୍ୟା ହେବି ଏବଂ ତାଙ୍କ ନାଁରେ ମଧ୍ୟ ଆମର ଅଭିଯୋଗ ଅଛି। ତେଣୁ ଆମେ ମଧ୍ୟ ସେଇଟା ତଦନ୍ତ କରିବୁ ଯେ ଆକ୍ଚୁଆଲି କେତେ ଦୂର ସିଏ ସେଥିରେ ଇନଭଲ୍ଭ ଅଛନ୍ତି ବା ଅନ୍ୟ କେଉଁଠି ଲୋକ ଆଦେହରେ ଇନଭଲ୍ଭ ଅଛନ୍ତି।
ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି କି ବାବାର ନାଁରେ ଏହା ପୂର୍ବରୁ ବିଭିନ୍ନ ଥାନାରେ ଅଭିଯୋଗ ରହିଛି। ସେ ଏହିପରି ଭାବରେ ପୂର୍ବରୁ ଅନେକ ଲୋକଙ୍କୁ ଚୂନା ଲଗାଇଛି। ଏହା ସହ ପୋଲିସକୁ ବାବାଙ୍କଠାରୁ ଗୋଟେ ରୂପା ମୂର୍ତ୍ତି ମିଳିଛି। ଏ ମାମଲାରେ ବାବା ସହ ଆଉ ଜଣେ ମହିଳାଙ୍କ ହାତ ଥିବା ପୋଲିସ କହିଛି। ପୋଲିସ ଘଟଣା ଅଧିକ ତଦନ୍ତ ଚଳାଇଥିବା ବେଳେ ଖୁବ୍ ଶୀଘ୍ର ଅନ୍ୟ ଅପରାଧୀକୁ ଗିରଫ କରିବ ବୋଲି କହିଛି। କଟକରୁ କ୍ୟାମେରା ପର୍ସନ ବିଶ୍ୱଜିତ ବେହେରାଙ୍କ ସହ ଜୟ ମହାନ୍ତିଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।